ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲରେ ଦେଖିଥିବେ, ମୁଁ ଯଦି ଏଜୁକେସନ ମିନିଷ୍ଟର ହେଇଥାନ୍ତି, ପ୍ରଥମ କାମ ମୋର କ'ଣ ଥାନ୍ତା? ବୁଝିପାରିଲେ? ପ୍ରଥମ କାମ ହେଇଥାନ୍ତା, ପ୍ରଥମରେ ଯେଉଁ ଇଏ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେଇଟାକୁ ପ୍ରଥମେ ବନ୍ଦ କରିଥାନ୍ତି। କାରଣ ମଧ୍ୟାହ୍ନ ଭୋଜନ ଦ୍ୱାରା କୌଣସି ପିଲା ଉପକୃତ ହେଉନାହାନ୍ତି। ସେ ମଧ୍ୟାହ୍ନ ଭୋଜନ ଦ୍ୱାରା ଉଲ୍ଟା ପିଲାମାନଙ୍କର ସମୟ ଏବଂ ଶିକ୍ଷା ଦୁଇଟା ଯାକ ନଷ୍ଟ ହେଉଛି। ଦ୍ୱିତୀୟଟି କ'ଣ ନା, ଯେଉଁ ଡିଓ ବିଓ ଅଛନ୍ତି ରାଜ୍ୟରେ ପୁରା, ମାନେ ଡିଓ ମାନଙ୍କୁ ଡାକି ଗୋଟେ ଷ୍ଟ୍ରଙ୍ଗ ମିଟିଂ କରିଥାନ୍ତି। ତମେ ପିଲାମାନେ ଯେ ପିଲାବେଳେ ପାଠ ପଢ଼ିଲା ବେଳକୁ ଜାଣିଥିବ, ମାନେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ବିଓ ଡିଓ ସ୍କୁଲ ଇନ୍ସପେକ୍ସନରେ ଆସନ୍ତି। ସେମାନେ ପାଠ ପଚାରନ୍ତି ଆମକୁ। ଯଦି ଆମେ ପାଠ ଉପରେ ଭୁଲ ତଥ୍ୟ, ଭୁଲ ଉତ୍ତର ଦେଉ, ତାହେଲେ ସେମାନେ ଶିକ୍ଷକମାନଙ୍କୁ ମାନେ ଆକ୍ସନ ନିଅନ୍ତି ଶିକ୍ଷକମାନଙ୍କ ଉପରେ। କିନ୍ତୁ ବର୍ତ୍ତମାନର ଡିଓ ବିଓ କେବେ ବି ସ୍କୁଲରେ ଆସୁନାହାନ୍ତି, କେବେ ବି ସ୍କୁଲକୁ ଆସୁନାହାନ୍ତି। ସ୍କୁଲକୁ ଆସୁଛନ୍ତି, ବାସ୍ ଚିକେନ ମିଲ୍ସ ଖାଇକି ଯାଉଛନ୍ତି। କିନ୍ତୁ କୌଣସି ପିଲାର କ'ଣ ଡେଭଲପ, ତାର କ'ଣ ଉନ୍ନତି ହେଉଛି, କିଏ ପଚାରୁନାହାନ୍ତି। ପ୍ରଥମ କଥା ହେଲା ଡିଓ ବିଓକୁ ସିଧା କରିଥାନ୍ତି ଯଦି ମୁଁ ମନ୍ତ୍ରୀ ହେଇଥାନ୍ତି। ଅବଶ୍ୟ ମୁଁ ମନ୍ତ୍ରୀ ହେବିନି, କାରଣ ମନ୍ତ୍ରୀ ହେବାକୁ ହେଲେ ପିତୃପତି ମାନେ ପିତାଙ୍କର ଅଧିକାର ରହିବା ଦରକାର। ମାନେ ନିଜ ପିତା ବା ଗୋସାଇ ବାପା ସ୍କାମ କରିକି ସମ୍ପତ୍ତି ରଖିଥିଲେ ଆମେ ମିନିଷ୍ଟର ହେଇପାରିବା। କାରଣ ବିନା ଟଙ୍କା ପଇସାରେ ଭାରତରେ, ପୁରା ଭାରତରେ ମିନିଷ୍ଟର ହବାର ଅସମ୍ଭବ। ସୋ ଡିଓ ମାନଙ୍କର କାମ ହେଲା ବିଓ ମାନଙ୍କୁ କହିବେ, ଆଉ ବିଓ ମାନେ ପ୍ରତ୍ୟେକ ଦିନକୁ ମିନିମମ୍ 5ଟା ସ୍କୁଲ ବୁଲିବେ। ମିନିମମ୍ 5ଟା ସ୍କୁଲ ବୁଝି ସେମାନଙ୍କର ସେଇ ସ୍କୁଲର ରେଜଲ୍ଟ ଅନୁଯାୟୀ, ପିଲାମାନଙ୍କର ଡେଭଲପ ଅନୁଯାୟୀ, ତାଙ୍କର ଟ୍ୟାଲେଣ୍ଟ ଅନୁଯାୟୀ ଯଦି ସାଲେରୀ ପାସ୍ କରିଥାନ୍ତେ, ତାହେଲେ ମାଷ୍ଟର ମାନେ ସମୟ ପାଇନଥାନ୍ତା। ମାନେ ଗୋଟେ ଜିନିଷ ବୁଝି ହଉନି, ପ୍ରତ୍ୟେକ ଜିନିଷରେ ରାଲି, ରାଲି, ରାଲି। ଏହା ଦ୍ୱାରା ଓଡ଼ିଶାର ଲୋକମାନଙ୍କର ଏକ ତ ଧନ ତ ନଷ୍ଟ ହେଉଛି, ଦୁଇରେ ଯିଏ ସରକାରୀ ଶିକ୍ଷାନୁଷ୍ଠାନକୁ ବିଶ୍ୱାସ କରି ନିଜ ସନ୍ତାନକୁ ପଠଉଛି ଶିକ୍ଷା ପାଇଁ ବୋଲିକି, ତାର ଜୀବନ ଏମାନେ ସ୍ପଏଲ କରିଦଉଛନ୍ତି। ଶିକ୍ଷକମାନ ଏଥିପାଇଁ ଉତ୍ପାତ ହେଲେ ଡିଓ କିମ୍ବା ବିଓ ଠିକ କାମ ନ କରିବା ଯୋଗୁଁ ଆଉ ପ୍ରପର ମିନିଷ୍ଟର ଆକ୍ସନ ନ ନେବା ଯୋଗୁଁ। କାରଣ ମିନିଷ୍ଟର ମାନେ ଶିକ୍ଷା ଏଜୁକେସନ ଡିପାର୍ଟମେଣ୍ଟର ଜଣେ ମିନିଷ୍ଟର ହେଲେ ତାର ପ୍ରଥମ କର୍ମ ହେଲା ପିଲାମାନଙ୍କ ବିଷୟରେ ଫଣ୍ଡାମେଣ୍ଟାଲ ଭାବିବା କଥା। ପ୍ରଥମ ବିଷୟ ସିଏ ତାର ପ୍ରଥମ ପ୍ଲାନିଂ ହେଲା ସିଏ ପିଲାମାନଙ୍କୁ କୋଉ ଟାଇପ ଏଜୁକେସନ ଦିଆଯାଇପାରିବ ନା ସେ ଜଣେ କେମିତି ଦେଇପାରିବ। ସିଏ ଜଣେ ହିଁ ଲିଡର ଦରକାର ଲୋକମାନଙ୍କୁ, ଜଣେ ହିଁ ମନ୍ତ୍ରୀ ଦରକାର। ତା ତଳେ ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜଣେ ଡିଓ ଅଛନ୍ତି, ଆଉ ପ୍ରତ୍ୟେକ ବ୍ଲକରେ ବିଓ ଅଛନ୍ତି, ଆଉ ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ଅଛନ୍ତି। ଏମାନେ ଦରମା ନେଉଛନ୍ତି ମଜାଳିଆ ହେଇକି ଯିବା ପାଇଁ ନୁହଁ, ଏମାନେ ଦରମା ନେଉଛନ୍ତି ପାଠ ପଢିବା ପାଇଁ ବୋଲିକି। ସୋ ଆମେ ଯେମିତି ପ୍ରାଇଭେଟ କମ୍ପାନୀରେ କାମ କଲେ ବା ପ୍ରାଇଭେଟ ସ୍କୁଲରେ ପାଠ ପଢେଇଲେ ବିନା ପ୍ରୋଗ୍ରେସରେ ଆମକୁ ଦରମା ଦିଆଯାଏ ନାହିଁ, ସେମିତି ଯଦି ସିଷ୍ଟମ ଆମର ଗଭର୍ଣ୍ଣମେଣ୍ଟ ବା ଆମର ଶିକ୍ଷାନୁଷ୍ଠାନର ମନ୍ତ୍ରୀ ଏଇ ଆକ୍ସନ ନେଇଥାନ୍ତା, ତାହେଲେ ନିଶ୍ଚୟ ପିଲାଙ୍କର ଉନ୍ନତି ହେଇଥାନ୍ତା, plus top grade education department ରହିଥାନ୍ତା। ଏଇ ଜିନିଷ ମୁଁ ମନରୁ ବାହାର କରି କହୁନି। କେରଳା ଆମର ଦେଶର ସବୁଠୁ ଉନ୍ନତ ଶିକ୍ଷାରେ, ମାନେ ଆମର ଭାରତର ସବୁଠାରୁ ଉନ୍ନତ ଶିକ୍ଷା କୋଉଠି ମିଳୁଛି? କେରଳାରେ। କେରଳାର ଶିକ୍ଷା ବ୍ୟବସ୍ଥା ଠିକ ଏମିତି। ଯଦି କେରଳ କରିପାରୁଛି, ଓଡ଼ିଶା କରିପାରୁନି କଣ ପାଇଁ? ନା ଶିକ୍ଷକମାନେ ଅବଜେକ୍ସନ କରିବେ, କେରଳର ଲୋକକୁ ମାନେ ଶିକ୍ଷକମାନଙ୍କୁ ଦରମା କେତେ ଆଉ ଆମକୁ ଦରମା କେତେ? ଦର୍ଶକ ବନ୍ଧୁ, କେରଳା କୋଉ ଷ୍ଟେଜରେ ଅଛି, ଓଡ଼ିଶା କୋଉ ଷ୍ଟେଜରେ ଅଛି, ସେଇଟା ନିଶ୍ଚୟ ଭାବିବା ଦରକାର। ଆମ ପରିବାରର ଇନକମ୍ ଅନୁଯାୟୀ ଖର୍ଚ୍ଚ ହବ। ସୋ ଓଡ଼ିଶାର ଯେତିକି ଇନକମ୍, ତା ହିସାବରେ ଖର୍ଚ୍ଚ କରାଯାଏ। ଆଉ ବାରମ୍ବାର ଏଇ ଶିକ୍ଷକ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ଏଇଟା କଣ? ଏଇଟା ଇନଡାଇରେକ୍ଟଲି ଆମେ ଯୋଉ ଗଣତନ୍ତ୍ର କହୁଛେ, ଏଇଟା ପୁରା ସେଟା କଣ କହୁଛନ୍ତି, ବ୍ଲାକମେଲ ତନ୍ତ୍ର ହେଇଯାଉଛି। ମାନେ ଆମେ ସରକାରକୁ ଗୁମରା କରିବାର ଅର୍ଥ ପବ୍ଲିକକୁ ଗୁମରା କରିବାର। କାରଣ ଲୋକଙ୍କର ଭୋଟରେ ସରକାର ଜିତୁଛନ୍ତି, ସରକାର ଲୋକଙ୍କ ପାଇଁ ବୋଲିକି ସରକାରକୁ ଯଦି ବିଭ୍ରାନ୍ତ କରିଦଉଛନ୍ତି କଣ ପାଇଁ? ଯଦି ଜଣେ ଶିକ୍ଷକ ଶିକ୍ଷାନୁଷ୍ଠାନରେ ଜଏନ ହେଲା, ସରକାରଙ୍କର ଗାଇଡଲାଇନ ଅଛି ନା ତମେ ଏଇ ହିସାବରେ ଚାକିରି କରିବ, ତମର ଏଇ ହିସାବରେ ତମର ସାଲେରୀ, ପ୍ରଥମ ଏଗ୍ରିମେଣ୍ଟ ସେଇଟା ଥାଉଛି। ତାପରେ ଏମାନଙ୍କର ଅଧିକାର କୋଉଠି ଇଏ ହଉଛି ଯେ ଇଏ ବାର ଷ୍ଟ୍ରାଇକ୍ କରୁଛନ୍ତି? ଗରିବ ଲୋକର ଟ୍ୟାକ୍ସରେ ପଇସା ଦିଆହଉଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏତେ ଦୁର୍ବଳ, ମାନେ ପ୍ରତ୍ୟେକ ସ୍କୁଲରେ, ମୁଁ ନିଜେ ଯାଇ ପ୍ରାୟ 10ଟା ସ୍କୁଲରେ ଇନ୍ସପେକ୍ସନ କଲି, କୋଉ ପିଲା ମାନେ ଗୋଟେ ପିଲା ଯଦି ଭଲ ଅସାର ହେଲେ ଅଲଗା କଥା, 10ଟା ପିଲା ଯଦି ସେମିତି ହେବେ ବୋଲେ ଶିକ୍ଷା କଣ ହଉଛି? କିଏ କହୁଛି ୟୁନିଫର୍ମ ପିନ୍ଧିବିନି। ଆରେ ତମେ ଯେତେବେଳେ ଜଏନ ହେଲେ ତ ପ୍ରଥମେ ସାର୍ଟ ପିନ୍ଧି ପକେଇଲ, ହଁ ମୁଁ ଚାକିରି କରିବି ବୋଲିକି। ଏବେ କଣ ପାଇଁ ତମକୁ ଏତେ ଅସୁବିଧା? ସରକାର ତ ତମକୁ କହିକି ଚାକିରିରେ ଜଏନ କରିଥିଲେ। ଆଉ ଏଇ ବିଷୟରେ ସରକାର ବି ଦୁର୍ବଳ ନା। ସରକାର କଣ କଲେ, ବଡ ରଜା ଭଳିଆ ନିଜ ଘରରୁ ପଇସା ଦେଲା ଭଳିଆ ଡାଇରେକ୍ଟ ରେଗୁଲାର କରିଦେଲେ। ଡାଇରେକ୍ଟ ରେଗୁଲାର କରିଦେଲେ, ତାର ଅର୍ଥ କଣ? ଆଉ ଜୁନିୟର ମାଷ୍ଟର ମାନେ ବି ଅବଜେକ୍ସନ କରିବେ ନା, କାରଣ ସମସ୍ତଙ୍କର ଅଧିକାର ଅଛି। ତମେ ସେତେବେଳେ ଭାବିବା ଦରକାର, ସେତେବେଳେ ଯୋଉ ରେଗୁଲାର କଲ ସେତେବେଳେ ଭାବିବା ଦରକାର ତମେ କଣ କରୁଛ, ନିଜ ଗୋଡରେ କୁରାଢି ମାରୁଛ। ତମେ ତ ନିଜ ଗୋଡରେ କୁରାଢି ମାରିନ, ଲୋକଙ୍କର ଗୋଡରେ ତମେ କୁରାଢି ମାରିଦେଲ। ନେକ୍ସଟ, ଯଦି ସରକାର ଷ୍ଟ୍ରିକ୍ଟଲି ଅର୍ଡର ଦବ, 8 ଆୱାର୍ସ ସ୍କୁଲରେ ରହିବା ଦରକାର ଜଣେ ଶିକ୍ଷକ, ଆଉ ତା ହିସାବରେ ବାୟୋମେଟ୍ରିକ ୱିଥ୍ ଆଉଟଡୋର କ୍ୟାମେରା, ଯଦି ଏଇ ଜିନିଷ କରିବ ତାହେଲେ ଏଜୁକେସନ ଡିପାର୍ଟମେଣ୍ଟ ମାନେ ପ୍ରାଇଭେଟ ଟୁ ସରକାର ନମ୍ବର 1ରେ ରହିବ। ସରକାରୀ ଯେକୌଣସି ଆସୁଛନ୍ତି ଚାକିରିଆ, ବାସ୍ କିଛି ତ ଲୋକ ପଢଉଛନ୍ତି, କିଛି ଲୋକ ପ୍ରେଜେଣ୍ଟ ପକଉଛନ୍ତି, ନିଜ ପଲିଟିକାଲ କ୍ୟାରିୟର ଚମକେଇବାକୁ ପଳଉଛନ୍ତି, କିଏ ନିଜ ଅନଲାଇନ ମାର୍କେଟିଂ ପଳଉଛନ୍ତି, କିଏ ନିଜ ଟ୍ୟୁସନକୁ ପଳଉଛନ୍ତି। ଏଇ ସବୁ ନାଟକ ଚାଲିଛି ପୁରା ଓଡ଼ିଶାରେ। ଦେଖୁଥିବେ, ଯେତେବେଳେ ମୋର କଥା କହୁଛି, 2002ରେ ମୋର ମ୍ୟାଟ୍ରିକ, ସେତେବେଳେ ଆମର ସ୍କୁଲ ଥିଲା 9:45ରେ। ସରକାର ଗାଇଡଲାଇନ ହିସାବରେ 10ଟା, କିନ୍ତୁ ଆମ ସାର୍ ମାନେ ଆମକୁ ଗୋଟେ ସ୍କେଡ୍ୟୁଲ ତିଆରି କରିଥିଲେ, 9:45ରେ ସ୍କୁଲରେ ପହଞ୍ଚିବା ନିହାତି ଦରକାର, କାରଣ 15 ମିନିଟ ପ୍ରେୟର ହୁଏ, ପ୍ରାର୍ଥନା ହୁଏ। ଠିକ ସମୟରେ ବେଲ ବାଜିବ, ମାନେ କରେକ୍ଟ 10ଟାରେ ତମେ କ୍ଲାସରେ ରହିବା ଦରକାର, କ୍ଲାସରେ ରହିବା ଦରକାର। ଠିକ 10ଟାରେ କ୍ଲାସ ଷ୍ଟାର୍ଟ ହେଇଯିବ। ଶନିବାର ନାଟକ, ଶନିବାର ନାଟକ କଣ? ଶନିବାର ଯଦି ପାରୁନ, ଶନିବାରଟା ଛୁଟି କରିଦିଅ, କାରଣ ଶନିବାର କୋଉ ସ୍କୁଲରେ ପାଠ ହଉନି, ହଉଛି କୋଉ କୋଉ ସ୍କୁଲରେ ମାନେ ଗୋଟେ ଦିଟା ପିରିୟଡ ହଉଥିବ। ସରକାର କହିଛନ୍ତି 6ଟା 6:30କୁ ପଳେଇବାକୁ, କିନ୍ତୁ କୋଉ HM ଯାଇ ପହଞ୍ଚି ଯାଉଥିବେ, ତାଙ୍କେ ଗୋଟେ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଏଇ ମାଷ୍ଟର ମାନେ ବାସ୍ ଟାଇମ ପାସ୍, କିଏ 8ଟା କିଏ 7ଟା। ଏଇ ସବୁ କାମ କରିବାକୁ ଦାୟୀ କିଏ? ସରକାର ଦୁର୍ବଳ ଯୋଗୁଁ। ଯଦି ଘରର ବାପା ମାନେ ଛୁଆ ନିଜ ସନ୍ତାନ ମାନଙ୍କୁ ତିଆରିବାର ବଳ ନଥାଏ, ସେ ସନ୍ତାନ ମଦୁଆ ଛତରା ଏମିତି ହୁଏ। ଠିକ ସରକାର ଯଦି ଦାୟିତ୍ୱ ନେଇଛି ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ ଦବାକୁ, ଯଦି ଦେଇଛି ନେଇଛି ମାନେ ଦାୟିତ୍ୱ, ସେ ତୁଲେଇବାକୁ ବାଧ୍ୟ। ନିଜ ପଲିଟିକାଲ କ୍ୟାରିୟର ମାନେ କମେଇବା ଏବଂ ନିଜର ଇନକମ ପାଇଁ ବୋଲିକି ସେମାନେ ନେତା ହଉଛନ୍ତି। ତା ସହିତ କିଛି ଲୋକ ଯଦି ବାଇଚାନ୍ସ କୋଉ ଫୋର୍ଥ ପିଲର ଲୋକ ଏଇ ସତ କଥାଟା ଦେଖେଇଦେଲା, ତାହେଲେ ତା ପଛରେ ନେତା ମାନେ ଗୁଣ୍ଡା ମାନଙ୍କୁ ଲଗେଇଦେବେ। ଠିକ ଏଇ ସିଚୁଏସନ ବର୍ତ୍ତମାନ ଚାଲିଛି। ମୁଁ ବୁଝିପାରୁନି ଡିଓ ବିଓ ର କାମ କଣ ବର୍ତ୍ତମାନ। ସେମାନେ କୌଣସି ସ୍କୁଲକୁ ଯାଇକି ଇନ୍ସପେକ୍ସନ କରୁନାହାନ୍ତି କଣ ପାଇଁ? ଶିକ୍ଷକ ନିଜ ଇଚ୍ଛାରେ ଛୁଟି କାଢିକି ରହିଯାଉଛି, ମାନେ ତାର ଲିଭ୍ ଲେଟର ନଥିବ, ବାସ୍ ରହିଲା। ଏନଫ ଟୁ ଏନଫ ଛୁଟି ଦିଆହଉଛି ସ୍ପେଶାଲି ଶିକ୍ଷକ ମାନଙ୍କୁ। ଆରେ ସବୁବେଳେ ତମେ ଆମକୁ ଛୁଟି ଅଧିକ ଦରକାର, ଆମକୁ ଖରା ହେଇଗଲା, ଆମକୁ ବର୍ଷା ହେଇଗଲା, ହଁ ଆମକୁ ପ୍ଲସ ଆମକୁ ଲକ୍ଷେ ଦରମା ଦେଇଦିଅ। କୋଉ ବାପାର ପଡିଛି ଭାଇ? ହେଁ କଷ୍ଟ ମାନେ ମୁଁ ଜଣେ ଉଚ୍ଚ ଶିକ୍ଷିତ, କେତେ ଷ୍ଟ୍ରଗଲ କଲେ ପରିବାର ଚଳ ପ୍ରଚଳ ହଉଛି, ସେ ଗୋଟେ ମଧ୍ୟବିତ୍ତ ପରିବାରର ଗୋଟେ ଶିକ୍ଷିତ ପିଲାକୁ ହିଁ ଜଣା। କୋଉ ବାପାର ପଡୁଛି? ତମେ କାମ କରିବନି, ତମକୁ ଛୁଟି ଦରକାର, ତମେ ଦରମା ଦରକାର। ଏଇ ସବୁ ଏଇ ମୁଁ ତ ଭୁଲ ଏଇ ଶିକ୍ଷକ ମାନଙ୍କର କହିବିନି, କେବଳ ସରକାର ଟାଇଟ ନଥିବା ଯୋଗୁଁ ହିଁ ଏଇ ସବୁ ହଉଛି। ଯଦି ମୁଁ ଶିକ୍ଷାମନ୍ତ୍ରୀ ହେଇଥାନ୍ତି, ପ୍ରଥମେ ଯିଏ ଅଫିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ସ୍ପେଶାଲି ଡିଇଓ ବିଇଓ ମାନଙ୍କୁ ହିଁ ଟାଇଟ କରିଥାନ୍ତି। ଆଉ ସରକାର ଯୋଉ CRC ଆପଏଣ୍ଟ କରିଛନ୍ତି, ସେମାନଙ୍କର କାମ କଣ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ବାସ୍ ବର୍ଷେ CRC ହେଲା, ବାସ୍ ବିନ୍ଦାସ, ତାକୁ ଆଉ ପାଠ ପଢିବାକୁ ପଡିବନି, ବାସ୍ ବୁଲ। ଏମାନଙ୍କର କାମ କଣ କିଛି ଜଣା ପଡୁନି। ମାନେ ମ୍ୟାକ୍ସିମମ୍ ଷ୍ଟେଟରେ ବାୟୋମେଟ୍ରିକ ସିଷ୍ଟମ ହେଇଗଲା ଟାଇମ ସ୍କେଡ୍ୟୁଲ ମେଣ୍ଟେନ କରିବା ପାଇଁ ବୋଲି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯାଏ ହେଇନି। କଣ ପାଇଁ ହେଇନି ସେ ସରକାରକୁ ଜଣା। ଭିଡିଓଟି ଭଲ ଲାଗିବ, ଖରାପ ଲାଗିବ, ଆପଣମାନଙ୍କର ମତ ନିଶ୍ଚୟ କମେଣ୍ଟରେ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।